ଜାଲ ନୋଟ୍ ତିଆରି କରିଥିବା ଦୁଇ ଜଣ ସନ୍ଦିଗ୍ଧ ଲୋକଙ୍କୁ ଗିରଫ କରିଛନ୍ତି ଖାରବେଳନଗର ଥାନା ପୋଲିସ। ଆଉ ସିଧାସଳଖ ସେଇ ଦୃଶ୍ୟ ଦେଖିପାରୁଥିବେ, ମୋ ହାତରେ ରହିଛି 200 ଟଙ୍କିଆ ଜାଲ ନୋଟ୍। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖୋଦ୍ ରାଜଧାନୀର ଛାତି ଉପରେ ଏ କାରବାର ଚାଲିଥିଲା ଆଉ ତାକୁ ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏବଂ ସ୍ପେଶାଲ ଏକ ଟିମ୍ ଖାରବେଳ ଥାନାରୁ ଗଠନ କରାଯାଇଥିଲା। ଏ ବାବଦ ଯେତେବେଳେ ଖବର ଆସିଥିଲା, ଦୁଇ ଜଣ ଏମିତି ଜଣେ ବ୍ୟକ୍ତି ଅତି ଧୁରନ୍ଧର ଜାଲ ନୋଟ୍ ତିଆରି କରି ବିଭିନ୍ନ ଜାଗାରେ ବିକ୍ରି କରୁଥିଲେ। ଏବଂ ଆଉ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚାକିରି ଦେବା ନାଁରେ ବି ଜଣେ ଯୁବକଙ୍କ ନାଁରେ ଅନେକ ମାମଲା ରହିଥିଲା ଏବଂ ତାରି ଭିତରେ ଆଉ ଜଣେ ଯୁବକ ଆନ୍ଧ୍ରରୁ ଆସିଥିଲେ। ଇଏ ହେଉଛନ୍ତି ସେଇ ଦୁଇ ଜଣ ବ୍ୟକ୍ତି ରହିଛନ୍ତି ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି, ସେମାନେ ଜାଲ ନୋଟ୍ କାରବାର କରୁଥିଲେ, ଦୀର୍ଘ ଦିନ ଧରି କରୁଥିଲେ। ଏବଂ ସେମାନଙ୍କ ପାଖରୁ ମୁଁ ଦେଖିବାକୁ ଚାହିଁବି, ମାଳ ମାଳ ଟଙ୍କା ରହିଛି, ପୁଳା ପୁଳା ଟଙ୍କା ରହିଛି, ପ୍ରିଣ୍ଟର ମେସିନ୍ ରହିଛି ଏବଂ ଅତି ଚତୁରତାର ସହିତ ଏଇ ଯଦି 200 ଟଙ୍କିଆ ନୋଟ୍ରେ ଆମେ ଜାଣିବାକୁ ଚାହିଁବି, ଏ ଦୁଇ ଜଣ ବ୍ୟକ୍ତି ଅଛି, ଆପଣ କେମିତି ଜାଣିଥିଲେ, କେମିତି କ୍ୟାମେରା ସମ୍ମୁଖରେ କିଛି କହିବାକୁ ଚାହୁଁନଥିବା ବେଳେ ବି ସବୁଠାରୁ ବଡ଼ କଥା ହେଉଛି, ଅନେକ ତଥ୍ୟ ତାଙ୍କ ପାଖରୁ ପୋଲିସ ହାତ ହେଉଛି ଆଉ ତାରି ଭିତରେ ଏ ଜାଲ ନୋଟ୍ର ଟଙ୍କା ରହିଛି ଏବଂ ମୋବାଇଲ ଫୋନ୍ ରହିଛି, ମୋବାଇଲ ଫୋନ୍ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖିପାରୁଥିବେ ପ୍ରିଣ୍ଟ ହେଉଥିବା ପେପର, ପ୍ରିଣ୍ଟ ହେଉଥିବା କାଳି ଏବଂ ତା ସହିତ ପ୍ରିଣ୍ଟର ମେସିନ୍ ସହିତ ଟଙ୍କାକୁ ଜବତ କରିଛି ଖାରବେଳନଗର ଥାନା ପୋଲିସ। ଏବଂ ମୁଁ ଭିତର ଜାଣିବାକୁ ଚାହିଁବି ଆଇଆଇସିଙ୍କ ପାଖରୁ, କେଉଁଭଳି ଭାବେ ଏଇ ଜାଲ ନୋଟ୍ କାରବାର କରୁଥିବା ଏଇ ଦୁଇ ମାଷ୍ଟର ମାଇଣ୍ଡ କରୁଥିବା ଲୋକଙ୍କୁ ପୋଲିସ କେମିତି ଧରିଲା। ସିଧାସଳଖ ଭାବେ ଆଇଆଇସିଙ୍କ ପାଖକୁ ଯିବାକୁ ଚାହିଁବି ଆଉ ଜାଣିବାକୁ ଚାହିଁବି କି କ'ଣ ଥିଲା ପ୍ରଥମ ଇନଫର୍ମେସନ୍, ପୋଲିସକୁ କ'ଣ ଅଭିଯୋଗ ଆସିଥିଲା। ସାର୍, ମୁଁ ଜାଣିବାକୁ ଚାହିଁବି ଅଭିଯୋଗ ସାର୍ କ'ଣ ଆସିଥିଲା, କେଉଁଭଳି ଭାବେ ଟିମ୍ ଗଠନ କରାଗଲା ଏବଂ ଏମାନଙ୍କୁ କେମିତି ଆପଣ ଧରିଲେ?
ପବ୍ଲିକ୍ ଇନଫର୍ମେସନରେ ଆମେ ଆକ୍ଚୁଆଲି ଖବର ପାଇଲୁ ଯେ ଦୁଇ ଜଣ ପିଲା ଅଛନ୍ତି ଯେଉଁମାନେ ମାଷ୍ଟର କ୍ୟାଣ୍ଟିନରେ ଆସିକି ଫେକ୍ ନୋଟ୍ ଗୁଡ଼ାକ ସର୍କୁଲେସନ୍ କରୁଛନ୍ତି। ଖବର ପାଇସାରିଲା ପରେ ପରେ ଆମେ ତାପରେ ଗୋଟେ ଟିମ୍ ଆମର ଯାଇକି ସେମାନଙ୍କୁ ଆପ୍ରିହେଣ୍ଡ କଲା। ତାଙ୍କ ପାଖରୁ ମଧ୍ୟ କିଛି ରିକଭରି କରେଇଦେଲେ। ରିକଭରି କରିସାରିଲା ପରେ ପରେ ଆମର ତାକୁ ଇଣ୍ଟ୍ରୋଗେସନ୍ ହେଲା ପରେ ଜାଣିଲୁ ଯେ ଏମାନେ ତାଙ୍କର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ତାପରେ ଆମର ଡିସିପିଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ସ୍କ୍ୱାଡ଼ର ଗୋଟେ ଟିମ୍ ଏବଂ ଆମେ ସମସ୍ତେ ମିଶି ଯାଇକି ବିଶାଖାପାଟଣା ଏବଂ ବିଭିନ୍ନ ଜାଗାରେ ଆମର ଛାନଭିନ କରାଇଲେ। ତାପରେ ତାଙ୍କର ନେଟିଭ୍ ଭିଲେଜରେ ତାଙ୍କର ଘରେ ଗୋଟେ ଆମେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ଆମେ
ଆପଣଙ୍କୁ ଅଟକାଇବାକୁ ଚାହିଁବି, ଏଇ ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କ କଥା ଆପଣ କହୁଛନ୍ତି, ଖବର ଆସିଲା, ଇନଫର୍ମେସନ୍ ଆସିଲା, ଟିମ୍ ଗଠନ ହେଲା, ବିଶାଖାପାଟଣା ପର୍ଯ୍ୟନ୍ତ ଆପଣ ଟିମ୍ ବି ଯାଇଥିଲା, କିନ୍ତୁ ସେମାନଙ୍କ ନାଁ କ'ଣ, ସେମାନଙ୍କ ଘର ସାର୍ କେଉଁଠି?
ସେ ଜଣଙ୍କର ନାଁ ହେଉଛି ସତ୍ୟନାରାୟଣ ପୃଷ୍ଟି। ତାଙ୍କର ଘରଟା ହେଉଛି ସେ ଭଞ୍ଜନଗରରେ ତାଙ୍କ ନିଜ ଘର। ସେଠି ଗୋଟେ ସେ କୋଚିଂ ସେଣ୍ଟର କରିଛନ୍ତି। ଏବଂ ଭୁଲା ପ୍ରଧାନ ହେଉଛନ୍ତି ସେକେଣ୍ଡ ଲୋକ ଯିଏ, ତାଙ୍କର ଘରଟା ହେଉଛି ଆମର ଜରଡ଼ା, ଗଞ୍ଜାମର ଜରଡ଼ା ଥାନା ଅଣ୍ଡରରେ ତାଙ୍କର ଘର। ଭୁଲା ପ୍ରଧାନ ସେ ଟଙ୍କା ତିଆରି କରିବାର କୌଶଳଟା ବିଶାଖାପାଟଣା ଏବଂ ସେ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଶିଖିଥିଲା ଏବଂ ତା ସହିତ ମଧ୍ୟ ୟୁଟ୍ୟୁବରୁ ମଧ୍ୟ ଶିଖିଥିଲେ। ଏମାନଙ୍କର ଗୋଟେ ଧନୀ ହେବାର ଗୋଟେ ବହୁତ ଝୁମ୍ ଥିଲା। ତେଣୁ ଏମାନେ ପ୍ରଥମେ ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ଜବ୍ ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କୁ ସେମାନେ କଣ୍ଟାକ୍ଟ କରିକି ତାଙ୍କୁ ଚାକିରି କରିଦେବାର ପ୍ରଲୋଭନ ଦେଖେଇ କହି ତାଙ୍କଠାରୁ ବିଭିନ୍ନ ସମୟରେ ପ୍ରାୟ 2020 ମସିହାରୁ ସେମାନେ ଟଙ୍କା ତାଙ୍କ ପାଖରୁ ଚିଟିଂ କରି ଚାଲିଥିଲେ। ତାପରେ ଇନ୍ the mean time ସେମାନେ ଯେତେବେଳେ ଟଙ୍କା ତିଆରି କରିବାର କୌଶଳ ଯେତେବେଳେ ଶିଖିଲେ ସେମାନେ, ତାପରେ ସେମାନେ ଟଙ୍କାକୁ ପ୍ରଥମେ ରୁରାଲ ଏରିଆରେ ତାକୁ ନେଇକି ଚଳେଇବା କିମ୍ବା ଟଙ୍କା ଗୁଡ଼ିକ ଏକ୍ସଚେଞ୍ଜ କରିକି ଭଲ ଟଙ୍କା, ଅରିଜିନାଲ ଟଙ୍କା ନେବାର ମଧ୍ୟ ଟେକ୍ନିକଟା ସେମାନେ ଆଡପ୍ଟ କରେଇଥିଲେ।
ସାର୍, ତା ଭିତରେ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ଆପଣ ଯେମିତି କହୁଥିଲେ କି ଏ ଦୁଇ ଜଣ ରାତାରାତି କୋଟିପତି ହେବା ଚକ୍କର, ପିଲାମାନଙ୍କୁ ଚାକିରି ଦେବାର ଯେଉଁ ପ୍ରୟାସ କରୁଥିଲେ ଆଉ ଏ ଯେଉଁ ଟଙ୍କା କାରବାର ଯେଉଁ କରୁଥିଲେ, ଡୁପ୍ଲିକେଟ୍ ଟଙ୍କା ତିଆରି କରୁଥିଲେ, କେଉଁ ଜାଗାରେ ସାର୍ ତିଆରି କରୁଥିଲେ ଏବଂ କେତେ ଦିନ ଧରି ଏ ରାକେଟ୍ ଚାଲିଥିଲା, ଟଙ୍କା ଦେଇକି କିଛି ଜିନିଷ କିଣିଥିଲେ ନା ନାହିଁ, ତାଙ୍କ ଇନଫର୍ମେସନ୍ ସାର୍ କ'ଣ ରହିଛି?
ଏମାନେ ଆମ ପାଖରେ ଗୋଟେ କେସ୍ ଅଲରେଡ଼ି ରେଜିଷ୍ଟର୍ଡ ହେଇଛି। ବିସ୍ମୟ କୁମାର ହୋତା ବୋଲିକି ଜଣେ ଜବ୍ ଆସ୍ପିରାଣ୍ଟ ଥିଲେ। ତାଙ୍କୁ ସେ ଏମସିଏଲ୍ରେ ଚାକିରି କରିଦେବାର ପ୍ରଲୋଭନ ଦେଖି ତାଙ୍କୁ 75,000 ଟଙ୍କା ଗତ ବର୍ଷ 2021 ମସିହାରେ ତାଙ୍କ ପାଖରୁ ଠକି ନେଇଥିଲେ। ସେଇ ବିସ୍ମୟ କୁମାର ହୋତାକୁ ମଧ୍ୟ ସେମାନେ କହିଥିଲେ ଯେ ଆମ ପାଖରେ 200 ଟଙ୍କିଆ ନୂଆ ନୋଟ୍ସ ଅଛି, ମୋତେ 500 ଏବଂ 2000 ଟଙ୍କାର, 500 ଏବଂ 2000 ଟଙ୍କାର ଅରିଜିନାଲ ମାନେ ନୋଟ୍ ଦେବା ପାଇଁ ଏବଂ ସେଗୁଡ଼ାକ ମୁଁ 200 ଟଙ୍କାକୁ ଏକ୍ସଚେଞ୍ଜ କରିଦେଲେ ମୁଁ ତା ସହିତ ମଧ୍ୟ କିଛି ମଧ୍ୟ ମୁଁ ଆମାଉଣ୍ଟ ତୁମକୁ ଏକ୍ସଟ୍ରା ଦେବି। ସେଇ ଭରସାରେ, ଆଶାରେ ତାଙ୍କୁ ସେମାନେ ଗତ ଫେବୃଆରୀ ମାସରେ, ଫେବୃଆରୀ 12 ତାରିଖରେ ତାଙ୍କ ପାଖରୁ 3.5 ଲକ୍ଷ ଟଙ୍କା ନେଇ ତାଙ୍କୁ କିଛି ମଧ୍ୟ ଫେକ୍ ନୋଟ୍ ମଧ୍ୟ ଦେଇଥିଲେ।
ସେଇ ଗୋଟିଏ ବିସ୍ମୟଙ୍କୁ ଠକିଥିଲେ ନା ଅନ୍ୟ ଅନେକ ଲୋକଙ୍କୁ ଠକିଥିଲେ? ଏ ବିଷୟରେ କିଛି ଖବର ଆସିଲାଣି? ତାଙ୍କୁ ପଚରାଉଚରା କିଛି ଖବର ମିଳିଲାଣି କି ସାର୍?
ଏବଂ ଏହା ସହିତ ମଧ୍ୟ ଆଉ ଗୋଟେ ସେମାନେ 12 ଲକ୍ଷ ଟଙ୍କା ମଧ୍ୟ ଠକିଥିବାର ଖବର ପାଉଛୁ ଆମେ, ଯେଉଁଟାକି ଟଙ୍କା ଏକ୍ସଚେଞ୍ଜ କରିକି ଠକିଥିବାର। ଏବଂ ଏହା ସହିତ ମଧ୍ୟ ବହୁତ ଲୋକଙ୍କ ପାଖରୁ ସେମାନେ ଚାକିରି କରିଦେବାର ପ୍ରଲୋଭନ ଦେଖେଇକି ମଧ୍ୟ ଟଙ୍କା ନେଇଛନ୍ତି।
ସାତିର ଦିମାଗ ଦୁଇ ଜଣ ଥିଲା, ତା ଭିତରେ ମାଷ୍ଟର ମାଇଣ୍ଡ ସାର୍ କିଏ ଥିଲା ସାର୍?
ଦୁଇ ଜଣ ତ କମ୍ ନୁହନ୍ତି, ଦୁଇ ଜଣ ବହୁତ ମାନେ ଏଜୁକେଟେଡ୍, ଗ୍ରାଜୁଏଟ୍, ଦୁଇ ଜଣ ଯାକ ଗ୍ରାଜୁଏଟ୍ ଆଣ୍ଡ ଜଣେ ତାଙ୍କର PGDCA computer knowledge ବି ବହୁତ ଅଛି। ସେମାନେ ଦୁଇ ଜଣ ଯାକ ବହୁତ ଏଜୁକେଟେଡ୍ ଥିଲେ ଆଉ ଦୁଇ ଜଣ ଯାକ ମଧ୍ୟ ବହୁତ ଚାଲାକ ଥିଲେ ଆଉ ଇଲିଗାଲ ଉପାୟରେ।
ଏଇ ଯୋଉ ଟଙ୍କା ତିଆରି କରିବା ପ୍ରକ୍ରିୟା ପ୍ରୋସେସଟା ସେ କେଉଁଠାରୁ କିଏ ଶିଖିଥିଲା ସାର୍?
ଭୁଲା ପ୍ରଧାନ ଯେଉଁ ଆକ୍ୟୁଜ୍ ଅଛି, ସିଏ ସେଥିରେ ସେ ଆକ୍ୱେଣ୍ଟେଡ୍ ଥିଲା ଏବଂ କିଛି ୟୁଟ୍ୟୁବରୁ ଶିଖିବା ସହିତ କିଛି ମଧ୍ୟ ସେ ଆନ୍ଧ୍ରପ୍ରଦେଶରେ ମଧ୍ୟ କିଛି ଲୋକଙ୍କ ସଂସ୍ପର୍ଶରେ ଆସିକି ମଧ୍ୟ ଶିଖିଥିଲା।
ସାର୍, ଆନ୍ଧ୍ରପ୍ରଦେଶକୁ ପୋଲିସକୁ ଆପଣ ସହଯୋଗ ଲଢ଼ିବେ? କାରଣ ଯେହେତୁ ଭୁଲା ଆନ୍ଧ୍ରପ୍ରଦେଶ ଥିଲା, ସେଠି କିଛି ଟଙ୍କା ତିଆରି କରିବା ଟେକ୍ନିକ୍ ଶିଖିଛି, ମାନେ ସେଠାରେ ବି ଗୋଟେ ଡୁପ୍ଲିକେଟ୍ ଟଙ୍କା ତିଆରି ଗୋଟେ ରାକେଟ୍ ଚାଲିଥିବ।
ସେ ବିଷୟରେ ଅଧିକ ତଦନ୍ତ ଚାଲିଛି। ବର୍ତ୍ତମାନ ତ ଆର୍ଲି ଷ୍ଟେଜରେ ଅଛି ଇନଭେଷ୍ଟିଗେସନଟା, ଅଧିକ ଏକ୍ସପୋଜ କରିହେବ ନାହିଁ।
ଦୁଇ ଜଣ ଅଛନ୍ତି ନା ତାଙ୍କର ଆଉ ଗ୍ୟାଙ୍ଗରେ ଆଉ କିଏ କିଏ ସାମିଲ ଅଛନ୍ତି?
ବର୍ତ୍ତମାନ ଦୁଇ ଜଣଙ୍କୁ ତ ଆମେ ଜାଣିପାରୁଛୁ ଏଇମାନେ ହିଁ ଅଛନ୍ତି ୟାଙ୍କରି ଗ୍ରୁପରେ, ଆଉ ଅନ୍ୟମାନେ ଅନ୍ୟ କୌଣସି ଗ୍ରୁପରେ କିଏ ଥିବେ ସେ ବିଷୟରେ ମଧ୍ୟ।
କ୍ୟାଣ୍ଟିନ୍ କେଉଁ ଜାଗାରୁ ସାର୍ ତାଙ୍କୁ ଧରିଲେ ଆଉ ଆପଣ ପ୍ରିଣ୍ଟର ଫିଣ୍ଟର ସବୁ କେଉଁଠାରୁ ବାହାରିଲା?
ଆମର ମାଷ୍ଟର କ୍ୟାଣ୍ଟିନ୍ର ରିଚି ହୋଟେଲ ପାଖ, ରିଲାଏନ୍ସ ପାଖରୁ ଦୁଇ ଜଣଙ୍କୁ ଧରାହେଇଛି। କିଛି ନୋଟ୍ ତାଙ୍କ ପାଖରେ ଥିଲା ଏବଂ ତା ସହିତ ମଧ୍ୟ ଆମର ଗଞ୍ଜାମ ଜିଲ୍ଲାରେ ମଧ୍ୟ ତାଙ୍କର ଘରେ ଛାପାମାରା କରାଯାଇକି ମଧ୍ୟ କିଛି ଜିନିଷ ରିକଭରି ହେଇଛି।
କିଏ କିଏ ଏଇ ଦୁଇ ଜଣ ନାଁ ସାର୍ କ'ଣ ଥିଲା?
ଗୋଟେ ହେଉଛି ଭୁଲା ପ୍ରଧାନ ଅଛନ୍ତି, ଯିଏକି ଯିଏ ଟଙ୍କା ତିଆରି କରୁଥିଲେ, ମ୍ୟାନୁଫ୍ୟାକ୍ଚର କରୁଥିଲେ। ଆଉ ଜଣେ ଅଛନ୍ତି ଯିଏ ସତ୍ୟନାରାୟଣ ପୃଷ୍ଟି, ଯିଏକି ପ୍ରଥମେ କଣ୍ଟାକ୍ଟ କରିକି ଲୋକଙ୍କୁ ଚାକିରି ଦେବାର ପ୍ରଲୋଭନ ଦେଖେଇ ଠକୁଥିଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଖାରବେଳନଗର ଥାନାର ଆଇଆଇସିଙ୍କର ସିଧାସଳଖ ମତ ଥିଲା ଅରୁଣ କୁମାର ସ୍ୱାଇଁ, ଯାହା କହୁଥିଲେ କି ଭୋଲା ପ୍ରଧାନ ଆଉ ସତ୍ୟରଞ୍ଜନ ଏଇ ଦୁଇ ଜଣ ହେଉଛନ୍ତି ମାଷ୍ଟର ମାଇଣ୍ଡ, ଦୁଇ ଜଣ ବିଭିନ୍ନ ତରିକାରେ ମାଷ୍ଟର ମାଇଣ୍ଡ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସାତିର ଦିମାଗ ଥିବା ଏଇ ଦୁଇ ଜଣ ଯୁବକଙ୍କୁ ପୋଲିସ ଯେତେବେଳେ ଧରି ସାରିଛି, ଓଡ଼ିଶାର ଚେର ଆନ୍ଧ୍ର ଯାଏଁ ଲମ୍ବିଛି, ଏକଥା ସ୍ପଷ୍ଟ ହୋଇସାରିଛି। କାରଣ ଭୋଲା ପ୍ରଧାନ ଆନ୍ଧ୍ରରୁ ଟଙ୍କା ତିଆରି କରିଥିବା ଟେକ୍ନିକ୍ ଶିଖିଥିଲା ଏବଂ ନିହାତି ଭାବେ କେଉଁ ନା କେଉଁଠି ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବାକୁ ବାକି ଥିବା ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିବ। ଏମାନଙ୍କୁ କିଏ ସପୋର୍ଟ କରୁଥିଲା, ଆନ୍ଧ୍ରରେ ଏମାନେ କାହାଠାରୁ ଶିଖିଥିଲେ ଟଙ୍କା ତିଆରି କରିବା ଟେକ୍ନିକ୍। ଆଉ ତାରି ଭିତରେ ଇଏ ଯେଉଁ ଚିତ୍ର ରହିଛି, ଖାରବେଳ ଥାନା ଆଗରେ ପୋଲିସ ଟଙ୍କାକୁ ଥୋଇଛି, ଯେଉଁ ଡୁପ୍ଲିକେଟ୍ ଟଙ୍କା ଥୁଆ ହେଇଛି। ଆଉ ତାରି ଭିତରେ ନିହାତି ଭାବେ ପୋଲିସର ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ବଢ଼ିବ, ଏ ଡୁପ୍ଲିକେଟ୍ ଟଙ୍କାର ପଛପଟର ଆଉ କେଉଁ କେଉଁ ନାୟକ ଅଛନ୍ତି ଆଉ କେଉଁ କେଉଁ ଖଳନାୟକ ଅଛନ୍ତି, ସେମାନଙ୍କ ମୁହଁରୁ ପରଦା ଉଠିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।